ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା କେଉଁ ଦିନ ପାଳନ ହେବ, ଏହି ଦିନର ବିଶେଷତ୍ୱ କ'ଣ ରହିଛି, ଏହି ଦିନ କେଉଁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆମ ଘର ପ୍ରତି ସନ୍ତୁଷ୍ଟ ରହିବେ ଏବଂ ଚିରସ୍ଥାୟୀ ହୋଇ ରହିବେ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କୌଣସି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଗୋଟେ ସୁନ୍ଦର କଥା ମୁଁ ଜଣାଇଥିଲି, ଯାହା ଥିଲା ନରକ ଚତୁର୍ଦ୍ଦଶୀରେ ଯମଦେବତାଙ୍କୁ କେଉଁଭଳି ଭାବରେ ଆମେ ଦୀପ ସମର୍ପଣ କରିବା, ଯମଙ୍କୁ କେତେବେଳେ ଦୀପ ଦେବା, କାହିଁକି ଦୀପ ଦେବା, କେଉଁଠି ଦୀପ ଦେବା, ଯମଦେବତାଙ୍କୁ ଦୀପ ସମର୍ପଣ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଏମିତି ବହୁତ କଥା ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମଧ୍ୟ ବହୁତ ନଲେଜେବୁଲ୍ ଅଛି। ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମ ଘରେ ମାତାଙ୍କୁ ଚିରସ୍ଥାୟୀ କରିବା ପାଇଁ କେତେ ଗୁଡ଼ିଏ ମହା ଉପାୟ ରହିଛି, ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 12 ତାରିଖ ରବିବାର ଦିନ ଆଲୋକର ପର୍ବ ଦୀପାବଳି, ପୟାଶ୍ରାଦ୍ଧ ଏବଂ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। 12 ତାରିଖ ଦିନ 2ଟା 45 ମିନିଟ୍ ଠାରୁ ଅମାବାସ୍ୟା ତିଥି ଭୋଗ ହେବ। ତା ପୂର୍ବରୁ ଚତୁର୍ଦ୍ଦଶୀ ଭୋଗ ହେଉଥିବ। ତା ପରଦିନ ଅର୍ଥାତ୍ 13 ତାରିଖ ସୋମବାର ଦିନ ମଧ୍ୟ ଅମାବାସ୍ୟା ତିଥି ଭୋଗ ହେବ। ସେଦିନ ଅମାବାସ୍ୟା ତିଥି ଦିନ 2ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାହେଲେ ଦର୍ଶକ ବନ୍ଧୁ, ଆମେ କାହିଁକି ଅମାବାସ୍ୟା ରବିବାର ଦିନ ପାଳନ କରିବା, ସୋମବାର ଦିନ କାହିଁକି କରିବା ନାହିଁ? ଶାସ୍ତ୍ର କୁହନ୍ତି, ଅମାବାସ୍ୟା ଅର୍ଦ୍ଧରାତ୍ରେ ମହାଗ୍ରୋ ଘର ଗୁର୍ପିଣୀ ପ୍ରାଦୁର୍ଭୂତା ମହାକାଳୀ ଯୋଗିନୀ କୋଟିଭିଶଃ। ଶାସ୍ତ୍ର କହିଲେ କି ଯେଉଁଦିନ ଅର୍ଦ୍ଧରାତ୍ରିରେ ଅମାବାସ୍ୟା ତିଥି ଭୋଗ ହେଉଥିବ, ସେଇଦିନ ମହାକାଳୀ ଶ୍ୟାମାକାଳୀ ପୂଜା କରଣୀୟ ଏବଂ ସେଦିନ ପିତୃଲୋକମାନଙ୍କ ପାଇଁ ଦୀପଦାନ କରଣୀୟ। ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ ଏଇ ଦିନ ମଧ୍ୟ ମହାଳୟା ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କରିପାରିବେ। ଏଇ ଦିନ ମଧ୍ୟ ଆମମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତ ଏଇ ଅମାବାସ୍ୟା ଦିନ ବା ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିମ୍ପଉ ଡକାଯାଏ ବା ବଡ଼ ବଡ଼ୁଆ ଡକାଯାଏ। ତେଣୁ ଏଇ ଦିନ ଆମେ କ'ଣ ଏମିତି ବିଶେଷ କାର୍ଯ୍ୟ କରିବା, ଯାହାଦ୍ୱାରା କି ମାତା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ଆମ ଉପରେ ରହିବ? ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ତୁଳା ସଂସ୍ଥେ ସହସ୍ରାଂଶୌ ପ୍ରଦୋଷ ଭୂତ ଦର୍ଶୟୋ ଉଲ୍କା ହସ୍ତା ନରାକୁର୍ଯ୍ୟା ପିତୃଣା ମାର୍ଗଦର୍ଶନମ। ଅର୍ଥାତ୍ ସୂର୍ଯ୍ୟ ତୁଳା ରାଶିରେ ସଞ୍ଚାର କରୁଥିବେ, ଅମାବାସ୍ୟାର ପ୍ରଦୋଷ ସମୟ ଥିବ, ସେହିଦିନ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ବା ପିମ୍ପଉ ଡକାଯିବ। ଏଣୁ ଆସନ୍ତା ରବିବାର 12 ତାରିଖ ଦିନ ଏହି ପିମ୍ପଉ ଡକା ବା ବଡ଼ ବଡ଼ୁଆ ଡକା ଅନୁଷ୍ଠିତ ହେବ। ବଡ଼ ବଡ଼ୁଆ ଡାକିବା ପାଇଁ ଶାସ୍ତ୍ରରେ ସୁନ୍ଦର ମନ୍ତ୍ରର ନିର୍ଯାସ ରହିଛି। ଅଗ୍ନିଦଗ୍ଧାଶ୍ଚ ଯେ ଜୀବା ଯେପ୍ୟ ଦଗ୍ଧା କୂଳେ ମମ ଉଜ୍ଜଳମ ଜ୍ୟୋତିଷମ ଦଗ୍ଧା ସ୍ତେ ଯାନ୍ତୁ ପରମାଗତିମ୍ ପିତୃଲୋକಂ ପରିତ୍ୟଜ୍ୟ ଆଗତୟୋ ମହାଳये ଉଜ୍ଜଳମ ଜ୍ୟୋତିଷମ ମାର୍ଗ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପିତୃପୁରୁଷଙ୍କୁ ଆମକୁ ଦୀପଦାନ କରିବାକୁ ହେବ। ଏହି ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଘରେ ଶ୍ରୀ ସମ୍ପଦକୁ ବୃଦ୍ଧି କରିବା ପାଇଁ, ମାତା ଅନ୍ନପୂର୍ଣ୍ଣାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମ ଘରେ ମାତା ଲକ୍ଷ୍ମୀଙ୍କୁ ଚିରସ୍ଥାୟୀ କରିବା ପାଇଁ ଅନେକ ପ୍ରତିକାର ଦିଆଯାଇଛି, ଅନେକ ଉପାୟ ଦିଆଯାଇଛି। ଆପଣଙ୍କୁ ଆଜି କିଛି ଉପାୟ ମୁଁ କହିବି, ଯେଉଁ ଉପାୟ ଆପଣ କରିପାରିବେ, ଆପଣ ନିଶ୍ଚୟ କରିବେ। ପ୍ରଥମ ଉପାୟ ମୁଁ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ଦୀପାବଳି ଦିନ ସନ୍ଧ୍ୟା ସମୟରେ କିଛି ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ହେବ, ଯେମିତି 125 ଗ୍ରାମର ଅବିର ଏବଂ 125 ଗ୍ରାମର ସିନ୍ଦୁର, 1 ମିଟର 25 ସେଣ୍ଟିମିଟରର ନୂଆ ଲାଲ କପଡ଼ା, ଗୋଟେ ନଡ଼ିଆ, 21 ଟଙ୍କା। ଏଇ ଯେଉଁ ସାମଗ୍ରୀ ଆପଣଙ୍କୁ କହିଲି, 125 ଗ୍ରାମର ଅବିର, 125 ଗ୍ରାମର ସିନ୍ଦୁର, 1 ମିଟର 25 ସେଣ୍ଟିମିଟର ନୂଆ ଲାଲ କପଡ଼ା, ଗୋଟେ ନଡ଼ିଆ ଏବଂ 21 ଟଙ୍କା। ୟାକୁ ଆପଣ ଦୁଇଟା ସେଟ୍ କରିବେ। ସନ୍ଧ୍ୟା ସମୟରେ ଦୁଇଟାକ ସେଟ୍ ଆପଣ ମନ୍ଦିରକୁ ନେଇକି ଯିବେ, କୌଣସି ଦେବୀ ମନ୍ଦିରକୁ ନେବେ। ଗୋଟିଏ ସେଟ୍ ମାଙ୍କୁ ସମର୍ପଣ କରିଦେବେ, ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ମାଙ୍କୁ ପ୍ରଣାମ କରିବେ। ଅନ୍ୟ ସେଟ୍ଟି ମାଙ୍କୁ ସ୍ପର୍ଶ କରି ଆପଣ ଘରକୁ ନେଇ ଆସିବେ ଏବଂ ଆପଣ ଉକ୍ତ ଲାଲ କପଡ଼ାରେ ସେ ସମସ୍ତ ଦ୍ରବ୍ୟକୁ ବାନ୍ଧିଦେବେ। ଧନ ରଖୁଥିବା ସ୍ଥାନରେ, ଆପଣଙ୍କର ଟ୍ରେଜେରୀରେ, ଆପଣଙ୍କର ଅଫିସରେ ଯଦି କ୍ୟାସ୍ ଡ୍ର ଥାଏ ତାହେଲେ କ୍ୟାସ୍ ଡ୍ରରେ, ଆପଣଙ୍କର ଦୋକାନରେ, ଆପଣଙ୍କର ସୋରୁମରେ ଉକ୍ତ ପୁଟୁଳିକୁ ଆପଣ ରଖିଦେବେ। ତାପରେ ଦେଖିବେ ମାତା ଅନ୍ନପୂର୍ଣ୍ଣାଙ୍କର ଚମତ୍କାର କେମିତି ଆପଣଙ୍କ ବିଜନେସ୍ ସେଣ୍ଟରରେ, ଆପଣଙ୍କ ଘର ଉପରେ ରହୁଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଉପାୟ ଅଛି। ଆଉ ଗୋଟିଏ ଉପାୟ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଦୀପାବଳିର ରାତି ହେଉଛି ଏକ ବିଶେଷ ରାତି। ଏହି ରାତି ମାତା ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଘରେ ଧନର ଅଭାବକୁ ଦୂର କରିବା ପାଇଁ ପ୍ରଶସ୍ତ ଅଟେ। ଏଇଦିନ ଆଉ ଗୋଟେ ଉପାୟ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଦୀପାବଳି ରାତିରେ ଘରର କୌଣସି ଶୁଦ୍ଧ ସ୍ଥାନରେ ବା ଠାକୁର ଘରେ ଗଙ୍ଗାଜଳ ଦ୍ୱାରା ପୋଛା ଲଗେଇ ଦିଅନ୍ତୁ। ହଳଦୀ ଗୁଣ୍ଡ କିମ୍ବା ଅରୁଆ ଚାଉଳ ଗୁଣ୍ଡ ଦ୍ୱାରା ଏକ ଅଷ୍ଟଦଳ ପଦ୍ମ ଆପଣ ତିଆରି କରନ୍ତୁ। ସେହି ଅଷ୍ଟଦଳ ପଦ୍ମ ଉପରେ ଏକ ନୂଆ ଲାଲ ରଙ୍ଗର ରେଶମୀ କପଡ଼ା ବିଛେଇ ଦିଅନ୍ତୁ। ସେହି କପଡ଼ା ଉପରେ ଏକ ବୃତ୍ତ ଅଙ୍କନ କରନ୍ତୁ। ଯେଉଁ ବୃତ୍ତ ଆପଣ ଅଙ୍କନ କରିବେ, ସେ ବୃତ୍ତ ମଝିରେ ଗୋଟେ ଛୋଟ ବୃତ୍ତ ଅଙ୍କନ କରିବେ ଏବଂ ବୃତ୍ତର ସାଇଡ଼ରେ ଆଉ 8ଟି ବୃତ୍ତ ଅଙ୍କନ କରିବେ। ଅର୍ଥାତ୍ ଆପଣ ଯେଉଁ ବଡ଼ ବୃତ୍ତ ଅଙ୍କନ କରିଥିବେ, ସେଇ ବଡ଼ ବୃତ୍ତ ଭିତରେ 9ଟା ବୃତ୍ତ ସ୍ଥାନ ପାଇବା ଦରକାର। ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି, ଦେଖନ୍ତୁ। ଏଇଭଳି ଭାବରେ ଆପଣ ମଝିରେ ସେଣ୍ଟରରେ ଗୋଟେ ବୃତ୍ତ କରିବେ ଏବଂ ଚାରିପଟେ ଆପଣ ଆଉ 8ଟି ବୃତ୍ତ ତିଆରି କରିବେ। କେଉଁଥିରେ ତିଆରି କରିବେ? ହଳଦୀ ଗୁଣ୍ଡ ହଉ କିମ୍ବା ଅରୁଆ ଚାଉଳ ଗୁଣ୍ଡରେ ଆପଣ ତିଆରି କରିବେ। ସେହି 9ଟି ବୃତ୍ତରେ କିଛି ଶସ୍ୟ ଆପଣ ରଖିବେ, ଯେମିତି ବୁଟ ଡାଲି, ଅରୁଆ ଚାଉଳ, ମସୁର ଡାଲି, କଳା ରାଶି, ଗୋଟା କଳା ବିରି, ଧଳା ରାଶି, ଗୋଟା ମୁଗ, କିଛି ଗହମ। ଏଇଭଳି 9 ପ୍ରକାରର ଶସ୍ୟ ଆପଣ 9ଟି ଯାକ ବୃତ୍ତରେ ରଖିବେ। ତାପରେ 9ଟି ମାଟି ଦୀପ ଶୁଦ୍ଧ ଗାଈ ଘିଅ ଦେଇ ଆପଣ ସେହି ବୃତ୍ତ ଉପରେ ରଖିବେ ଏବଂ ଆପଣ ଦୀପ ପ୍ରଜ୍ୱଳନ କରିବେ। ତାପରେ 9ଟି ଲାଲ ଗୋଲାପ ଫୁଲକୁ ବୃତ୍ତ ପାଖରେ ରଖିବେ। 9ଟି ଧୂପବତୀ ଆପଣ ଲଗେଇବେ। ଏହାପରେ ପଦ୍ମବୀଜ ମାଳାରେ ମାଙ୍କର ଗୋଟେ ମନ୍ତ୍ର ମୁଁ କହୁଛି, ଓଁ ଐଂ ହ୍ରିଂ ଶ୍ଲିଂ କ୍ଲିଂ। ଏଇ ମନ୍ତ୍ରକୁ 11 ମାଳା ଜପ କରିବେ। ଏକ ମାଳା 108 ଥର, ସେଭଳି ଆପଣଙ୍କୁ 11 ମାଳା ଜପ କରିବାକୁ ହେବ। ଜପ କରିସାରିବା ପରେ 9 ପ୍ରକାରର ମିଷ୍ଟାନ୍ନ ମାଙ୍କୁ ଭୋଗ ଲଗେଇବେ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ହେ ମାତା ଅନ୍ନପୂର୍ଣ୍ଣା, ହେ ମାତା ଲକ୍ଷ୍ମୀ, ଆପଣଙ୍କ ଶୁଭାଶୀର୍ବାଦ, ଆପଣଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ମୋର ଏହି ପୂଜାରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଏବଂ ଆମ ଘରେ ଚିରସ୍ଥାୟୀ ହୋଇ ରୁହନ୍ତୁ। ଏହା କହି ଆପଣ ମାତାଙ୍କୁ ପ୍ରଣାମ କରିବେ। ଯେଉଁ ଦୀପ ଆପଣ ରଖିଥିବେ, ସେ ଦୀପ ଜଳି ସାରିବା ପରେ ଦୀପକୁ କାଢ଼ିଦେବେ ଏବଂ ସମସ୍ତ ଶସ୍ୟକୁ ଉକ୍ତ କପଡ଼ାରେ ପୁଟୁଳି ବାନ୍ଧିଦେବେ ଏବଂ ସେ ପୁଟୁଳିକୁ ନେଇ ଆପଣଙ୍କ ରୋଷେଇ ଘରେ ଆପଣ ରଖିଦେବେ। ଏମିତି ଜାଗାରେ ରଖିବେ କି ଯାହା ଉପରେ ଅନ୍ୟ ଲୋକଙ୍କର ନଜର ନ ପଡ଼େ। ଏଇଭଳି ଭାବରେ ଯଦି ଆପଣ ଉପାୟକୁ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଶ୍ରଦ୍ଧାର ସହିତ କରୁଛନ୍ତି, ଆପଣ ଦେଖିବେ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ କେବେ ଅନ୍ନର ଅଭାବ ରହିବନି, କେବେ ଅର୍ଥର ଅଭାବ ରହିବ ନାହିଁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଚିରସ୍ଥାୟୀ ହୋଇ ରହିବେ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।